ନମସ୍କାର, ଏନ୍କେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ମେଳା ବା ମାଘ ସପ୍ତମୀ ମେଳା ଉପରେ ଆଜି ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଖଣ୍ଡଗିରି ମେଳା ଅନୁଷ୍ଠିତ ହୋଇଥାଏ। ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ସାଧୁସନ୍ଥ ଏହି ପର୍ବ ପାଇଁ ଏଠାକୁ ଆସନ୍ତି। ଗୁପ୍ତଗଙ୍ଗାର ପବିତ୍ର ଜଳରୁ ଏହି ପର୍ବ ଆରମ୍ଭ ହୋଇଥିଲା ବୋଲି କଥିତ ଅଛି। ଖଣ୍ଡଗିରି ମେଳା ଅର୍ଥାତ୍ ଖଣ୍ଡଗିରି କୁମ୍ଭ ମେଳା ଏହି ମାସର ଏକ ରଙ୍ଗୀନ ମେଳା ଅଟେ, ଯାହାକି ମାଘ ମାସରେ ଅନୁଷ୍ଠିତ ହୋଇଥାଏ। ଏହି ସାଂସ୍କୃତିକ ମେଳାରେ ବିକ୍ରୟ ପାଇଁ ବିଭିନ୍ନ ପ୍ରକାରର ସ୍ଥାନୀୟ ହସ୍ତନିର୍ମିତ ଉତ୍ପାଦ ପ୍ରଦର୍ଶିତ ହୋଇଥାଏ। ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ବିକ୍ରେତା ସେମାନଙ୍କ ଉତ୍ପାଦ ବିକ୍ରୟ କରିବା ପାଇଁ ଏଠାରେ ଏକତ୍ରିତ ହୋଇଥାନ୍ତି। ଏହି ମେଳା ବିଷୟରେ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ଯେ ଏହା ଚନ୍ଦ୍ରର ଆଲୋକରେ ରାତିରେ ପାଳନ କରାଯାଏ ଏବଂ ଲୋକମାନେ ଏହାକୁ ଅତି ଉତ୍ସାହର ସହିତ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଭକ୍ତଙ୍କ ବିନା ଖଣ୍ଡଗିରି ମେଳା ପାଳନ କରାଯାଉଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ଜାରି ଏକ ଆଦେଶରେ କୁହାଯାଇଛି ଯେ କୋଭିଡ ସୁରକ୍ଷା ପ୍ରୋଟୋକଲକୁ ଭକ୍ତଙ୍କ ଅଂଶଗ୍ରହଣ ନ କରି ସାଧାରଣ ରୀତିନୀତି ଅନୁଯାୟୀ ମନ୍ଦିର ଭିତରେ ମାଘ ସପ୍ତମୀ ମେଳା ପାଳନ ପାଇଁ ଅନୁମତି ଦିଆଯିବ। ବିଏମ୍ସି ଆଦେଶରେ ଧାର୍ମିକ ମଣ୍ଡଳୀ, ଉତ୍ସବ, ଅପେରା, ବିଭିନ୍ନ ଜିନିଷ ବିକ୍ରୟ ପାଇଁ ଅସ୍ଥାୟୀ ଷ୍ଟଲ ସ୍ଥାପନ ହୋଇନାହିଁ। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରର ପ୍ରାୟ 8 କିଲୋମିଟର ପଶ୍ଚିମରେ ଅବସ୍ଥିତ ଉଦୟଗିରି ବା ସୂର୍ଯ୍ୟୋଦୟ ପାହାଡ଼ ଏବଂ ଖଣ୍ଡଗିରି ବା ଭଙ୍ଗା ପାହାଡ଼ ରାସ୍ତାରେ ମୁହାଁମୁହିଁ ଭାବେ ଅବସ୍ଥିତ। ରାଜା ଖାରବେଳଙ୍କ ଦ୍ୱାରା ନିର୍ମିତ 135 ଫୁଟ ଉଚ୍ଚ ଉଦୟଗିରିରେ 18ଟି ଗୁମ୍ଫା ଏବଂ 118 ଫୁଟ ଉଚ୍ଚତା ବିଶିଷ୍ଟ ଖଣ୍ଡଗିରିରେ 15ଟି ଗୁମ୍ଫା ସହିତ ଓଡ଼ିଶାରେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ପ୍ରଭାବକୁ ମନେ ପକାଇଥାଏ ଏହି ପର୍ଯ୍ୟଟନ ସ୍ଥଳ, ଯାହାକି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ମୂର୍ତ୍ତିଶିଳ୍ପକୁ ପ୍ରକାଶ କରିଥାଏ। ଏହି ଗୁମ୍ଫାଗୁଡ଼ିକର ମୁଖ୍ୟ ଆକର୍ଷଣ ହେଉଛି ପଥର ମୂର୍ତ୍ତିଗୁଡ଼ିକରେ ସୁସଜ୍ଜିତ ଚମତ୍କାର କାରୁକାର୍ଯ୍ୟ। ପାହାଡ଼ର ପାଦରୁ ଧୀରେ ଧୀରେ ଉଠୁଥିବା ଏକ ପାହାଚର ଉଠାଣ ଏବଂ ପ୍ରାଚୀନ ରେମ୍ଫ ଏହି ଗୁମ୍ଫା ଆଡ଼କୁ ପ୍ରବେଶ କରିଛି। ଉଦୟଗିରି ଉଭୟ ପ୍ରାକୃତିକ ଏବଂ ମନୁଷ୍ୟ ନିର୍ମିତ ଗୁମ୍ଫାକୁ ନେଇ ଗଠିତ। ଉଦୟଗିରିର 18ଟି ଗୁମ୍ଫା ମଧ୍ୟରୁ ସବୁଠାରୁ ବଡ଼ ଏବଂ ସବୁଠାରୁ ସୁନ୍ଦର ହେଉଛି ଦୁଇ ମହଲା ବିଶିଷ୍ଟ ଗୁମ୍ଫା, ଯାହାକି ରାଣୀ ଗୁମ୍ଫା ଭାବରେ ଜଣାଶୁଣା। ଏହାର ଆଠଟି ପ୍ରବେଶ ପଥ ଏବଂ ଅତି ସୁନ୍ଦର ଭାବରେ ଖୋଦିତ ସ୍ତମ୍ଭ ଅଛି, ଯାହା ବଢ଼ାଯାଇଥିବା ତୀର ସହିତ ଯୋଡ଼ି ହୋଇଛି। ହାତୀ ଗୁମ୍ଫା କିମ୍ବା ଛୋଟ ହାତୀ ଗୁମ୍ଫାର ଚେହେରା ଛଅଟି ଶକ୍ତିଶାଳୀ ହାତୀର ଚମତ୍କାର ପ୍ରତିମୂର୍ତ୍ତିରେ ସୁସଜ୍ଜିତ ହୋଇଛି। ଉଦୟଗିରିର ଅନ୍ୟ କୌତୂହଳପୂର୍ଣ୍ଣ ଗୁମ୍ଫାଗୁଡ଼ିକ ହେଉଛି ଅଳକାପୁରୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ସ୍ୱର୍ଗପୁରୀ, ଗଣେଶ ଗୁମ୍ଫା, ବାଘ ଗୁମ୍ଫା, ହାତୀ ଗୁମ୍ଫା, ପବନ ଗୁମ୍ଫା, ସର୍ପ ଗୁମ୍ଫା। ଖଣ୍ଡଗିରି ଗୁମ୍ଫା ପ୍ରାଚୀନ କାଳରେ ଜୈନ ପଣ୍ଡିତମାନେ ଏଠାରେ ବାସ କରିବା ରହିବାର ବିଶ୍ୱାସ କରାଯାଇଥାଏ। ଖଣ୍ଡଗିରି ଗୁମ୍ଫାଗୁଡ଼ିକ ସୁନ୍ଦର ଚିତ୍ର ସହିତ ଅତି ସୁନ୍ଦର ଭାବରେ ପରିକଳ୍ପିତ। ଟାଟୋଭା ଗୁମ୍ଫା ନାମରେ ପରିଚିତ ଗୁମ୍ଫାଗୁଡ଼ିକ ଦ୍ୱାରରେ ପକ୍ଷୀମାନଙ୍କର ଖୋଦିତ ଚିତ୍ର ଦେଖିବାକୁ ମିଳେ। ଦ୍ୱିତୀୟ ଗୁମ୍ଫାର କାନ୍ଥରେ କିଛି ପ୍ରାଚୀନ ବ୍ରାହ୍ମୀ ଲିପି ଖୋଦିତ ହୋଇଛି ଏବଂ ତୃତୀୟ ଗୁମ୍ଫାରେ ହାତୀ, ମହିଳା ଏବଂ ଫୁଲ ବହନ କରୁଥିବା ପକ୍ଷୀର ଚମତ୍କାର ଚିତ୍ର ରହିଛି। ଖଣ୍ଡଗିରି ଗୁମ୍ଫା ମଧ୍ୟରେ ଗଣେଶ ଗୁମ୍ଫା ଏବଂ ବାରଭୁଜି ଗୁମ୍ଫା ସହିତ 24 ତୀର୍ଥଙ୍କର ଚିତ୍ର ସହିତ ସବୁଠାରୁ ଆକର୍ଷଣୀୟ ଗୁମ୍ଫା। ଅନ୍ୟାନ୍ୟ କୌତୂହଳପୂର୍ଣ୍ଣ ଗୁମ୍ଫାଗୁଡ଼ିକ ହେଉଛି ଅଜନ୍ତା ଗୁମ୍ଫା, ଅନନ୍ତ ଗୁମ୍ଫା, ସାପ ଗୁମ୍ଫା, ନବମୁନି ଗୁମ୍ଫା, ବାରଭୁଜି ଗୁମ୍ଫା ଇତ୍ୟାଦି। ଖଣ୍ଡଗିରି ପାହାଡ଼ ଉପରେ ଏକ ଅଷ୍ଟାଦଶ ଶତାବ୍ଦୀର ଜୈନ ମନ୍ଦିର ମଧ୍ୟ ରହିଛି।
ଭୁବନେଶ୍ୱରରୁ ରବୀନ୍ଦ୍ର କୁମାର ପ୍ରଧାନ ଓ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।